ଆଜି ଆମ ସହିତ ଅଛନ୍ତି ସିଙ୍ଗର ପ୍ରଜ୍ଞା ପ୍ରସ୍ମିତା ହୋତା। ହ୍ୟାଲୋ ପ୍ରଜ୍ଞା, welcome କରୁଛି ଆପଣଙ୍କୁ ଆମ ଶୋ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ।
ବହୁତ ବହୁତ ଧନ୍ୟବାଦ।
ସକାଳୁ ସକାଳୁ ପ୍ରଜ୍ଞା ଏତେ ମାନେ ଫ୍ରେଶ୍ ଦିଶୁଛନ୍ତି, ଗ୍ଲାମରସ୍ ଦିଶୁଛନ୍ତି, ସକାଳଟା ପ୍ରଜ୍ଞାଙ୍କ ପାଇଁ କେମିତି ଷ୍ଟାର୍ଟ ହୁଏ?
ସକାଳଟା ଯେତେବେଳେ ମୋର କ୍ଲାସେସ୍ ଥାଏ, ସେତେବେଳେ ଅବଭିୟସଲି କ୍ଲାସ୍ରୁ ହିଁ ଷ୍ଟାର୍ଟ ହୁଏ। ଯଦି ଅର୍ଲି ମର୍ଣ୍ଣିଂ, ମୋତେ ଟିକେ ସକାଳୁ ଉଠିବାର ପ୍ରୋବ୍ଲେମ୍ ଅଛି। ମୁଁ ଲେଟ୍ ନାଇଟ୍ ଚାହିଁପାରେ, ଅଧିକା ଟାଇମ୍ କାମ କରିପାରେ।
ହେଲେ ଆଜି ସକାଳୁ ପ୍ରଜ୍ଞା କଷ୍ଟ କରି ଆମ ପାଇଁ ଉଠିକି ଆସିଛନ୍ତି, thank you so much. ତ Pragya ନିଜର ଫିଟନେସ୍ ପାଇଁ କି କ'ଣ ପ୍ରିଫର କରନ୍ତି, ଜିମ୍ ଯିବାକୁ ନା ୟୋଗା କରିବା ପାଇଁ?
Thank you, my pleasure. ଆକ୍ଚୁଆଲି ମୁଁ ଜିମ୍ କି ୟୋଗା ସେଇଥିରେ ମାନେ ଏମିତି କହିବାକୁ ଗଲେ ସ୍ପେସିଫିକାଲି ବିଲିଭ୍ କରେନି, କଜ୍ ମୁଁ ବହୁତ ଲିନ୍ ଆଣ୍ଡ ଥିନ୍, ତ ମୋତେ କିଛି ଦରକାର ପଡ଼େନି ଏତେ।
ଦରକାର ହିଁ ପଡ଼େନି ତ।
ୟୁଜୁଆଲି ସମସ୍ତେ ଭାବନ୍ତି କି ମୁଁ ବହୁତ ଡାଏଟ୍ କନସିୟସ୍, ବାକି ମୁଁ ବହୁତ foodie. I eat everything and point is କି କଲେଜ କ୍ୟାମ୍ପସଟା ବହୁତ ବଡ଼। I'm student of Ravenshaw University, ତ ଏତେ ୱାକିଂ ଥାଏ କି ସେଟା balance ହେଇଯାଏ।
ବଡ଼। ଚାଲିକି That's a very big plus point କି ଗୋଟେ ଫୁଡି ହେଇକି ବି ଯଦି ତମେ ୱେଟ୍ ଗେନ୍ କରୁନ, ତାହେଲେ ତମେ ଯେତେ ଇଚ୍ଛା ସେତେ ଖାଇପାରିବ। ତ ପ୍ରଜ୍ଞା, ସକାଳୁ ଗୀତ ଗାଇକି ଦିନଟା ଷ୍ଟାର୍ଟ ହୁଏ କି ନାହିଁ?
ଖାଇପାରିବ, ହଁ। ହଁ, ଗୀତ ମୋର 24/7 ଚାଲିଥାଏ।
ଚାଲିଥାଏ।
ମାନେ ଯଦି ସ୍ପେସିଫିକାଲି ରିୟାଜ ହୁଏ, ତା ବାଦେ ବି 24/7 ମୁଁ ଗୁଣଗୁଣଉଥାଏ କିଛି ବି ମୋର ଫେଭରେଟ୍ ଟ୍ରାକ୍ସ କିଛି ବି ଚାଲିଥାଏ।
ଫେଭରେଟ୍ ଗୀତ। ତ ଗୋଟେ ଫେଭରେଟ୍ ଗୀତ ଏବେ ଆମ ପାଇଁ ଗାଇଦେବେ, ଆମ ଭିଉଅର୍ସ ମାନଙ୍କ ପାଇଁ ଗାଇଦେବେ?
ହଁ, ସିଓର। ଗୋଟେ ହିନ୍ଦୀ ଗୀତ ଗାଇବି ନା ଓଡ଼ିଆ ଗୀତ ଗାଇବି?
ସିଓର, ଆପଣଙ୍କ ଇଚ୍ଛା, ଯୋଉଟା ନିଜର ବହୁତ ଫେଭରେଟ୍ ସେଇଟା ଗାଆନ୍ତୁ।
ଓକେ, ଠିକ୍ ଅଛି, ଗୋଟେ ହିନ୍ଦୀ ଗୀତରୁ ଷ୍ଟାର୍ଟ କରୁଛି। ପୁରୁଣା ଗୀତ ଗୋଟେ ଗାଉଛି।
ନିଶ୍ଚିନ୍ତ।
सुनो सजना पपीहे ने कहा सबसे पुकार के, संभल जाओ चमन वालों, संभल जाओ चमन वालों, के आए दिन बहार के, सुनो सजना, सुनो सजना।
ବାह ବାह, thank you so much, ଏତେ ସୁନ୍ଦର ଗୀତଟି ଆପଣ ଆମ ପାଇଁ ଗାଇଲେ।
Thank you.
Pragya, ଛୋଟବେଳୁ ହିଁ ମ୍ୟୁଜିକ୍ ପାଇଁ ଏମିତି ପ୍ୟାସନ୍ ଥିଲା ନା କିଏ ଆପଣଙ୍କୁ ଫୋର୍ସ କରି ଗୀତ ଶିଖେଇଲେ ନା କାହାଠୁ ଦେଖିକି ଇନ୍ସପାୟାର ହେଲେ ଆପଣ?
ଛୋଟବେଳୁ ମୋତେ ଓଡ଼ିଶୀ ଡାନ୍ସିଂର ପ୍ୟାସନ୍ ଥିଲା।
ଡାନ୍ସିଂର ପ୍ୟାସନ୍ ଥିଲା, but Pragya turned out to be a singer now.
ହଁ, Exactly. ମୁଁ ଡାନ୍ସ ଶିଖୁଥିଲି, ମୁଁ ଡାନ୍ସ ହିଁ କରୁଥିଲି। ବହୁତ ଡେରିରେ ଘରେ ଡିସ୍କଭର କଲେ କି ମୁଁ ଗୀତ ବି ଗାଇପାରିବି।
ଗୀତ ବି ଗାଇବା। ତ ସେ ଡିସ୍କଭରିଟା କେମିତି ହେଲା ସେ ବିଷୟରେ ଆମେ ନିଶ୍ଚୟ ଜାଣିବା। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Very good morning.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ରୀତି କହୁଥିଲି ରାଉରକେଲାରୁ।
ରୀତି, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ। ଆଉ ରୀତି, କାଲି ମ୍ୟାଚ୍ ଦେଖିଲେ ନା ନାହିଁ?
ହଁ।
କାଲି ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଲା, ତ ରୀତି କେତେ ଖୁସି ସେଥିପାଇଁ?
ବହୁତ ଖୁସି ଅଛି, କାହିଁକିନା ମୁଁ ଗିଫ୍ଟ ପାଇଲି ତ ସେଥିପାଇଁ।
ଗିଫ୍ଟ ପାଇଲେ? କିଏ ଗିଫ୍ଟ ଦେଲା?
ହଁ, ବାପାଙ୍କ ଠାରୁ ପାଇଲି, ଯେହେତୁ ଆମର ଚ୍ୟାଲେଞ୍ଜ ଲାଗିଥିଲା, ବାପା ଇଂଲଣ୍ଡ ପାର୍ଟି ଥିଲେ, ମୁଁ ଇଣ୍ଡିଆ ପାର୍ଟି ଥିଲି।
ଓ, ତାହେଲେ ରୀତି ନିଜର ମାନେ ଜିତିଗଲେ, ନିଜର ବାଜିଟା ଜିତିଗଲେ ନା?
ହଁ।
ଆଜି ଆମ ସହିତ ଅଛନ୍ତି ସିଙ୍ଗର ପ୍ରଜ୍ଞା, କଥା ହୁଅନ୍ତୁ।
ହାଇ ପ୍ରଜ୍ଞା, ଗୁଡ୍ ମର୍ଣ୍ଣିଂ, କେମିତି ଅଛ?
ଗୁଡ୍ ମର୍ଣ୍ଣିଂ ରୀତି, ମୁଁ ବହୁତ ଭଲ ଅଛି। How are you?
I'm fine. ତମେ ବହୁତ ସୁଇଟ୍ ଦେଖାଯାଉଛ।
Thank you.
Actually ମୁଁ ତମକୁ ଭଏସ୍ ଅଫ୍ ଓଡ଼ିଶାରେ ଦେଖିଥିଲି, ବହୁତ ବଢ଼ିଆ ଲାଗୁଥିଲା ଆଉ ତମେ ବହୁତ ଭଲ ସିଙ୍ଗର। ଆଉ ମୁଁ ଚାହିଁବି ଯୋଉ ତୋର ଦିନେକୁ ମୋର ଦିନରେ ଯୋଉ ଅନ୍ତରା ଦିଦିଙ୍କ ସହିତ ଗୋଟେ ଗୀତ ଗାଇଥିଲ, ତ ସେଇ ଗୀତଟାର ଦୁଇ ପଦ ଶୁଣିବା ପାଇଁ ଚାହିଁବି।
Thank you. ଆଜ୍ଞା। Sure, my pleasure. ଦୁଇ କେ ଦୁଇ, ଦୁଇ ଦୁଗୁଣି ଚାରି, ବରଷା ଝିରି ଝିରି, ଭିଜିବା ସିରି ସିରି, ଆରେ ସାଙ୍ଗ ବାରି। ରାଗରୁ ଯାଏ ମନେ, ସୁଖ ଦୁଃଖ ଯାଏ ଜୀବନେ, ଯୋଉ ରଙ୍ଗ ଥାଉ ଏ ସପନେ, ବାଣ୍ଟି ନବା ଦିନେ ଦିନେ।
ମୁଁ ଜାଣିଛି କି ଏଇ ଗୀତରେ ଦି ଜଣ କୁନି କୁନି ପିଲାଙ୍କୁ ପିକ୍ଚରାଇଜ୍ କରାହେଇଛି, ମାନେ ମୁଁ ଏକ୍ସପେକ୍ଟ ହିଁ କରିନଥିଲି କି ଏ ଦି ଜଣ ଏତେ ବଡ଼ ବଡ଼ ଝିଅ ଦି ଜଣ ଗାଇଛନ୍ତି ବୋଲି। କେମିତି କ'ଣ ଥିଲା ଏଇ ଗୀତର ରେକର୍ଡ଼ିଂ ଟାଇମ୍ର ଏକ୍ସପିରିଏନ୍ସ, ଆଉ ଅନ୍ତରାଙ୍କୁ ଆଜ୍ ଅ କୋ ସିଙ୍ଗର ଆପଣ କେମିତି ଡେସ୍କ୍ରାଇବ୍ କରିବେ?
ଆଚ୍ଛା, ଫର୍ଷ୍ଟ କୋ କ୍ୱେଶ୍ଚନ୍ ଆନ୍ସର ଦେବି ମାନେ?
ଅନ୍ତରାଙ୍କୁ ଆଜ୍ ଅ କୋ ସିଙ୍ଗର ଆପଣ କେମିତି ଡେସ୍କ୍ରାଇବ୍ କରିବେ?
Okay, Antara di, she is specially very close to me, very close to my heart. And ଆମର କେବଳ ମାନେ ସେଇ ଷ୍ଟୁଡ଼ିଓ ଭିତରେ ଆମେ ସୀମିତ ନୁହେଁ, ଆମେ ବାହାରେ ବି ଏକ ଦୁସରେ ସହିତ ବହୁତ ହି ବେଶୀ ଫ୍ରେଣ୍ଡଲି।
Very good friends.
ଆଣ୍ଡ ଏମିତି ମାନେ ଏବେ ରିସେଣ୍ଟ ମାନେ ଅନ୍ତରା ଦି ଆସିଥିଲେ ମାନେ କଲେଜ ପାଖକୁ, ତ ମୋର ଗୋଟେ ଫୋନ୍ କଭର୍ ଦେଖି ତାଙ୍କୁ ବହୁତ ଭଲ ଲାଗିଥିଲା, ତ she wanted to have that one.
ତ ଦି ଜଣ ବି ରେଭେନ୍ସା ହିଁ ବିଲଙ୍ଗ କରନ୍ତି, ସେଟା ବି ସିମିଲାର ଅଛି।
ହଁ, ଦୁଇ ଜଣ ଯାକ। ୟା, ରେଭେନ୍ସାର ଦୁଇ ଜଣ ଯାକ।
ତ ଯେତେବେଳେ ଆପଣ ନିଜର ଏଇ ଗୀତଟିକୁ ଦେଖିଲେ, ଦି ଜଣ କୁନି କୁନି ପିଲା ଏଥିରେ ପିକ୍ଚରାଇଜ ହେଇଛନ୍ତି ଆଉ ଗୀତର ଭିଡ଼ିଓ ଦେଖିଲେ, କ'ଣ ଲାଗିଥିଲା ସେତେବେଳେ?
ସେତେବେଳେ ଆକ୍ଚୁଆଲି ଆମକୁ ଆଗରୁ ହିଁ ଜଣାଥିଲା କି ପିକ୍ଚରାଇଜେସନଟା ଛୋଟ ପିଲାଙ୍କୁ ନେଇକି, ସୋ ଆମକୁ ସେମିତି ହିଁ କୁହାଯାଇଥିଲା କି ଟିକେ ଚାଇଲ୍ଡିଶ ଭଏସ୍ କରିକି ଗାଇବା ପାଇଁ, କଜ୍ ଇନ୍ସପିରେସନ୍ ଆମେ ଦୁଇ ଜଣ ଯାକ ହିଁ ଇରାଜୀଙ୍କୁ ବହୁତ ମାନୁ, ଇରା ମ୍ୟାମ୍କୁ।
ଏମିତି ହବ ୱେରେ ଗାଇବେ ଗାଇବା ପାଇଁ
ସୋ ସିଏ ବି ଏମିତି ବହୁତ ଜାଗାରେ ଏମିତି ତାଙ୍କୁ ମୌକା ମିଳିଛି କି ଛୋଟ ପିଲାଙ୍କ ପାଇଁ ଭଏସ୍ ଦେବା ପାଇଁ, ସୋ ତାଙ୍କୁ ଆଖି ଆଗରେ ରଖିକିରି।
ରଖିକି ଗୀତ ଗାଇଥିଲେ। ଆମେ ଆଗକୁ ବି କଥା ହେବା। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hello madam, good morning.
Very good morning, very good morning. କିଏ କହୁଥିଲେ, କୋଉଠୁ କହୁଥିଲେ,
Madam, ମୁଁ ବାଲେଶ୍ୱର ଜିଲ୍ଲାରୁ ଗୋଟାମଣି ଗାଁରୁ କଟିବାବୁ କହୁଛି।
କେମିତି ଅଛନ୍ତି ଆପଣ?
ମ୍ୟାଡ଼ାମ, ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ଆଜି ଆମ ସହିତ ଅଛନ୍ତି ସିଙ୍ଗର ପ୍ରଜ୍ଞା, କଥା ହୁଅନ୍ତୁ।
ଆଜ୍ଞା, Pragya madam, good morning.
Good morning ଭାଇ।
ମ୍ୟାଡ଼ାମ, ମୁଁ ବାଲେଶ୍ୱର କହୁଛି କଟି ବାବୁ।
ଆଜ୍ଞା।
ଆପଣଙ୍କ ଗୀତ ମୁଁ ଶୁଣିଛି ଭଏସ୍ ଅଫ୍ ଓଡ଼ିଶାରେ, ମୁଁ ଶୁଣିଛି ଆପଣ ୱିନର ହେଇଥିଲେ, ମୁଁ ଜାଣିଛି। ଆପଣଙ୍କ ଭଏସ୍ ବହୁତ ବଢ଼ିଆ, ଆପଣଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ଆପଣ ଯେମିତି ସାର୍ଥକରେ ଗାଇଥିଲେ ତୋର ଦିନକୁ ମୋର ଦିନେ, ଏକ ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଗୀତଟା ବହୁତ ବହୁତ ଭଲ ଲାଗିଥିଲା ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ମୋ ଗୀତ ଆପଣଙ୍କୁ ବହୁତ ଭଲ ଲାଗୁ ଆଉ ଆପଣମାନେ ମୋତେ ପସନ୍ଦ କରନ୍ତୁ ଆଉ ଏମିତି ମୋତେ ଫୋନ୍ କରିଥାନ୍ତୁ, ଭଲ ପାଉଥାନ୍ତୁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ମୁଁ ଆପଣଙ୍କୁ, ମୁଁ ଆକ୍ଟର ସିଙ୍ଗର ମାନଙ୍କୁ ବହୁତ ଭଲ ପାଏ ମ୍ୟାଡ଼ାମ। ଆଉ ମୋର ଟିକେ ଗୀତ ଆପଣ ଟିକେ ଗାଇ ଶୁଣେଇବେ କିଛି, ଆପଣଙ୍କ ଫେଭରେଟ୍ ଗୀତ।
How sweet, how sweet. ଆଚ୍ଛା, ମୋର ଫେଭରେଟ୍ ଗୀତ ଓଡ଼ିଆ ଗାଇବି ନା ହିନ୍ଦୀ ଗାଇବି?
ଓଡ଼ିଆ, ଓଡ଼ିଆ ମ୍ୟାଡ଼ାମ।
ଆଚ୍ଛା, ଓଡ଼ିଆ ଗାଇବି ତ। ଠିକ୍ ଅଛି, ଗୋଟେ ବହୁତ ଭଲ ଓଡ଼ିଆ ଗୀତଟେ ଗାଉଛି। ନିଶା ନିଶା ଏକେ ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏକେ ଶିହରଣ ତତେ ପାଖେ ପାଇଗଲା ପରେ। ନିଶା ନିଶା ଏକେ ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏକେ ଶିହରଣ ତତେ ପାଖେ ପାଇଗଲା ପରେ। ପାଖକୁ ପାଖକୁ ଆହୁରି ପାଖକୁ ଆ ତୁ ଧୀରେ ଧୀରେ, ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
Wonderful, wonderful. Thank you so much, thank you so much. ଆପଣ ବାଲେଶ୍ୱରରୁ କଲ୍ କରିଥିଲେ ଆଉ ଆପଣଙ୍କ ଫରମାଇଶ ପାଇଁ ଆମେ ବି ଏତେ ସୁନ୍ଦର ଗୀତଟେ ଶୁଣିଦେଲୁ। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning. Hello,
Hello madam, good morning.
very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ଭବେଶ କହୁଛି ବାଲେଶ୍ୱରରୁ।
ବାଲେଶ୍ୱରରୁ। କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। ଆଜି ଆମର ସବୁ କଲ୍ ବାଲେଶ୍ୱରରୁ ଆସୁଛି। କାଲି ମ୍ୟାଚ୍ ଦେଖିଲେ?
ଆଜ୍ଞା। ଆଜ୍ଞା, ହ୍ୟାଲୋ।
କେମିତି ଲାଗିଲା ମ୍ୟାଚ୍? ଏକ୍ସପେକ୍ଟେସନ ଥିଲା ଟିମ୍ ଇଣ୍ଡିଆ ଜିତିବ ବୋଲି?
ଆଜ୍ଞା।
ଆଜ୍ଞା। ଆଜି ତାହେଲେ ଆମ ସହିତ ଅଛନ୍ତି ସିଙ୍ଗର ପ୍ରଜ୍ଞା, କଥା ହୁଅନ୍ତୁ।
ଆପଣଙ୍କ ସିଙ୍ଗର ପ୍ରଜ୍ଞା ଅଛନ୍ତି ବା?
ହଁ, କଥା ହୁଅନ୍ତୁ।
ଦିଅନ୍ତୁ।
ହ୍ୟାଲୋ ଭାଇ, ନମସ୍ତେ।
ହ୍ୟାଲୋ।
ହଁ, ହ୍ୟାଲୋ ଭାଇ, ନମସ୍କାର।
ହଁ, ନମସ୍କାର। ଆଉ ଆପଣଙ୍କର ହାଲଚାଲ ଭଲ ନା ସବୁ?
ହଁ ଭାଇ, ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆଉ ମ୍ୟାଡ଼ାମ, ଆପଣଙ୍କର ଗୀତ ତୋର ଦିନକୁ ମୋର ବହୁତ ସୁପର ହିଟ୍ ହେଇଛି, ଏପଟେ ବି ଭଲ ଫେମସ୍ ଚାଲିଛି ଗୀତଟା।
ହ୍ୟାଲୋ। ଆଜ୍ଞା। ଆପଣଙ୍କୁ ଗୀତ ଭଲ ଲାଗିଲା?
ଆଜ୍ଞା, ବହୁତ ବହୁତ ଭଲ ଲାଗିଛି। ତୋର ଦିନ ମୋର ଦିନେ, ଦୁଇ ଦୁଣେ ଚାରି, ସେ ଗୀତଟା ବି ବହୁତ ଭଲ ଲାଗିଛି।
ଆଜ୍ଞା। ଆଚ୍ଛା, ମଲକା ମଲକା ଗୀତ ଶୁଣିଛନ୍ତି କି ନାହିଁ?
ଆଜ୍ଞା।
ଆଚ୍ଛା, ସେଇ ଗୀତଟା ତାହେଲେ କ'ଣ ଆପଣଙ୍କର ସେଇଟା ଫେଭରେଟ୍ ନୁହେଁ?
ଆଜ୍ଞା, ବହୁତ ବହୁତ ଫେଭରାଇଟ୍ ତୋର ଦିନ ମୋର ଦିନେ, ଆପଣ ଅନ୍ତରା ଦିଦିଙ୍କ ସହିତ ଗୀତଟା ଗାଇଛନ୍ତି, ବହୁତ ଭଲ ଲାଗିଛି।
ଆଜ୍ଞା।
ତ ମୁଁ ଭାବୁଥିଲି ପୁରା ଛୋଟ ପିଲା ଦି ଜଣ ଗାଇଛନ୍ତି, କିନ୍ତୁ ଆପଣ ଦି ଜଣ ଗାଇଛନ୍ତି ବହୁତ ବଡ, କିନ୍ତୁ ମୁଁ ଭାବୁଛି ଛୋଟ ପିଲା ଦି ଜଣ ଗାଇଛନ୍ତି।
ହଁ, ସେଇଟା ଆମକୁ ସେମିତି କୁହାଯାଇଥିଲା ଆଗରୁ କି ସେମିତି ଶିଖେଇକି ପଠାଯାଇଥିଲା କି ହଁ ସେମିତି ଗାଇବ।
ଆଜ୍ଞା, ବହୁତ ବହୁତ ଫେଭରାଇଟ୍ ଗୀତଟା ହେଇଛି।
Thank you so much, ଏମିତି ଭଲ ପାଉଥାନ୍ତୁ ଭାଇ।
Please.
Thank you so much ଆମକୁ କଲ୍ କରିଥିବାରୁ। ତ ଏଇଠି ଯେମିତି ପ୍ରଜ୍ଞା, ଆମେ ଆଗରୁ ଟିକେ ସମୟ ଆଗରୁ କଥା ହେଉଥିଲେ କି ଆପଣଙ୍କର ଇଚ୍ଛା ଥିଲା କି ଆପଣ ଜଣେ ଓଡ଼ିଶୀ ଡାନ୍ସର ହେବେ, ବଟ୍ ସଡନଲି ଘରେ ଡିସ୍କଭର କଲେ କି Pragya can be a very good singer। କେମିତି ହେଲା ଏ ଡିସ୍କଭରିଟା, କେମିତି ହେଲା?
ସବୁ ଜିନିଷ ସ୍କୁଲରୁ ହେଇଥାଏ। ସ୍କୁଲରୁ ହିଁ ଛୋଟ ପିଲାଙ୍କର କାରସାଦି ଷ୍ଟାର୍ଟ ହୁଏ।
ଷ୍ଟାର୍ଟ ହେଇଥାଏ।
ତ ସ୍କୁଲରୁ ଆସିକି ମୁଁ ଏମିତି ଗୁଣଗୁଣାଏ, ମାନେ ସେତେବେଳେ ଅବଭିୟସଲି ଛୋଟ ଥିଲି, ଗୀତ ଶିଖିବା ବହୁତ ଡେରିରେ ଷ୍ଟାର୍ଟ ହେଲା, କିନ୍ତୁ ଡିସ୍କଭରି ଆଗରୁ ହେଇଯାଇଥିଲା।
ହେଇଯାଇଥିଲା।
ତ ଆସିକି ପ୍ରେୟର ଗାଏ। ମୋ ଆଈର ବହୁତ ଇଚ୍ଛା ଥିଲା କି ମୋର ଫ୍ୟାମିଲିଟା ଟିକେ ଛୋଟ ତ, ମୋ ମାଉସୀ ମାନେ ହେଲେ, ମାନେ ମୋ ବୋଉ ହେଲେ ଛଅ ଭଉଣୀ ଦୁଇ ଭାଇ, ତେଣୁ ଏତେ ବଡ଼ ଫ୍ୟାମିଲିରେ ଇଭେନ୍ ନନା ମାନେ ମୋ ବାପାଙ୍କ ସାଇଡ଼୍ରେ ବି କେହି ଭାଇ ଭଉଣୀମାନେ କେହି ଗୀତ ଗାଆନ୍ତିନି କି ପିଉସୀ ହେରିକା କେହି ଗାଆନ୍ତିନି, କେହି ବି କରନ୍ତିନି, ସ୍ପେଶାଲି ସିଙ୍ଗିଂ।
ଆଚ୍ଛା, ଗାଆନ୍ତିନି ତ କେହି ଆର୍ଟିଷ୍ଟିକ୍ ଫିଲ୍ଡକୁ ବିଲଙ୍ଗ କରନ୍ତିନି,
ବୋଉ ତା କଲେଜ ଟାଇମ୍ରେ ଡାନ୍ସିଂ କରୁଥିଲା, ବାକି ନନାଙ୍କର ଗୀତରେ ବହୁତ ରୁଚି, ସେ ଟିକେ ଟିକେ ବୋଲାବୋଲି କରୁଥିଲେ, କିନ୍ତୁ ଏମିତି ପ୍ରପର୍ ସିଙ୍ଗିଂ ଟ୍ରେନିଂ ନେଇକି କେହି ବି ଏମିତି ଫ୍ୟାମିଲିରେ ଗାଇନାହାନ୍ତି।
ଗାଇ ନଥିଲେ।
ତେଣୁ ବହୁତ ଇଚ୍ଛା ଥିଲା ଆଈର କି ମୋ ଛୁଆମାନଙ୍କ ଭିତରୁ କିଏ ଜଣେ ଗାଉ। ସୋ ନନା ମାନେ ଦିନେ ସ୍କୁଲରୁ ଆସିକି ମୁଁ ଏମିତି ପ୍ରେୟର୍ ଗୁଣଗୁଣଉଥିଲି, ତ ମୋତେ ପଚାରିଲେ, ତୋତେ କିଏ ଶିଖେଇଲା? ମୁଁ କହିଲି ଏମିତି ପ୍ରେୟର୍ ଏଇଟା ଏମିତି ଗାଉଛୁ ଆମେ ସ୍କୁଲ ଏମିତି ସାଙ୍ଗମାନେ ମିଶିକି ଗାଉ। ତ ସେଇଠୁ ନନା ଭାବିଲେ କି ହଁ, ତାର ଗୀତରେ ରୁଚି ଅଛି, ଜେନେଟିକାଲି ବୋଧେ ଟିକେ ପଳେଇ ଆସିଛି।
ପଳେଇ ଆସିଛି,
ତ ଇଭେଞ୍ଚୁଆଲି କିଛି କିଛି କମ୍ପିଟିସନ୍ସରେ ସ୍କୁଲ ଲେଭେଲରେ, ତାପରେ ବାହାରେ ଯେଉଁ ଅର୍ଗାନାଇଜେସନ୍ସ ଗୁଡ଼ା ସେଇଠି ପାର୍ଟିସିପେଟ୍ କଲି। ତ ପାପା ଭାବିଲେ କି ପ୍ରପରଲି ସିଙ୍ଗିଂ କରାଯିବ।
ଗାଇଡେନ୍ସ ମିଳିଲେ।
ତାପରେ ଯେହେତୁ ପାଠପଢ଼ା ଏତେ ମାନେ ସିରିୟସଲି ତାକୁ ନେବାକୁ ପଡ଼ୁଥିଲା, ପାଠପଢ଼ାକୁ ତ ଛାଡ଼ି ହେବନି, ତେଣୁ ଡାନ୍ସିଂ ଆଉ ସିଙ୍ଗିଂ ଆଉ ଷ୍ଟଡିଜ୍ ତିନିଟାକୁ ଏକାଠି ପସିବଲ୍ ନୁହେଁ।
ପସିବଲ୍ ନୁହେଁ,
ଆଉ ଯେହେତୁ ଡାନ୍ସିଂରେ ଟିକେ ଅଧିକା ଟାଇମ୍ ଡିଭୋଟ୍ କରିବାକୁ ପଡ଼େ, ତେଣୁ ପାପା ଭାବିଲେ କି ଆଉ ମୁଁ ବି ଭାବିଲି କି ନାଇଁ, ବେଟର୍ କି ମୁଁ ଖାଲି ସିଙ୍ଗିଂରେ ଫୋକସ୍ କରେ ଆଉ ପାଠ ପଢ଼ାରେ।
ଡିଭୋଟ୍ କରିବାକୁ ପଡ଼େ, ପାଠ ପଢ଼ାରେ ଫୋକସ୍ କରେ। ଆମେ ଆଗକୁ ବି ସେ ବିଷୟରେ କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning. Hello,
ଆଜ୍ଞା।
very good morning. Hello, କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍। ମୁଁ ଅମରେନ୍ଦ୍ର କହୁଥିଲି ସୁରତରୁ।
ସୁରତରୁ। କେମିତି ଅଛନ୍ତି ଆପଣ?
ଭଲ ଅଛି।
ଭଲ ଅଛନ୍ତି। ଆଜି ଆମ ସହିତ ଅଛନ୍ତି ସିଙ୍ଗର ପ୍ରଜ୍ଞା, କଥା ହୁଅନ୍ତୁ।
ହଁ, ଦିଅ।
ନମସ୍କାର ଅମରେନ୍ଦ୍ର, ସୁରତରେ ଶୀତ କେମିତି?
ନମସ୍କାର ମ୍ୟାଡ଼ାମ୍।
ହଁ, ସୁରତରେ ଶୀତ କେମିତି?
ଶୀତ ତ ଏଇ 4-5 ଦିନ ହେଲା ବଢ଼ିଛି, ଆଉ କ'ଣ କହିବି।
ପଳେଇ ଆସନ୍ତୁ ତାହେଲେ ଓଡ଼ିଶା।
ନାଇଁ ନାଇଁ, ପଳେଇ ଯିବା ନାହିଁ, ହୋଲିକି ଟିକେଟ୍ ହେଇଛି, ହୋଲିକି ଘରକୁ ଯିବା।
ଓକେ। ଆଚ୍ଛା, ମୋ ଗୀତ ଆପଣଙ୍କୁ କେମିତି ଲାଗେ? ଭଲ ଲାଗେ ତ?
ହଁ।
ଆଚ୍ଛା, କିଛି ଫରମାଇଶ ଅଛି? ଚାହୁଁଛନ୍ତି କିଛି ମୁଁ ଗାଇକି ଶୁଣେଇବି ଆପଣଙ୍କୁ?
ହ୍ୟାଲୋ।
ହଁ, କିଛି ଫରମାଇଶ ଅଛି କି ଗୀତର? କିଛି ଗାଇକି ଶୁଣେଇବି ଆପଣଙ୍କୁ?
କହିଲି ଆପଣଙ୍କ।
ସେ ବହୁତ ଖୁସି ହେଇଯାଇଛନ୍ତି ଆଉ ପ୍ରଜ୍ଞାଙ୍କ ସହିତ କଥା ହେଇକି। ଏବେ କୋଉ ଗୀତର ଫରମାଇଶ କରିବେ ସେ ପୁରା କନଫ୍ୟୁଜନରେ ଅଛନ୍ତି, ସେ ଜାଣିପାରୁନାହାନ୍ତି।
ଆଚ୍ଛା ଅନନ୍ୟା, ତମେ ଗୋଟେ ଫରମାଇଶ କରିଦିଅ ତାହେଲେ।
Thank you so much Amarendra ଆମକୁ କଲ୍ କରିଥିବାରୁ। ମୁଁ ଗୋଟେ ଫରମାଇଶ କରିବି। ତ ମାନେ ପ୍ରଜ୍ଞା କୋଉଟା ଫର୍ଷ୍ଟ କୋଉ ଗୀତଟି ଗାଇକି ଗୋଟେ କମ୍ପିଟିସନରୁ ପ୍ରାଇଜ୍ ଆଣିଥିଲେ, ଆମେ ସେଇଟା ଜାଣିବାକୁ ଚାହିଁବୁ।
ଆଚ୍ଛା, ଫର୍ଷ୍ଟ କେଉଁ ଗୀତଟା ଗାଇଥିଲି? ଫର୍ଷ୍ଟ ମୁଁ ଗୋଟେ ଫୋକ୍ ସଙ୍ଗ କମ୍ପିଟିସନରେ ଯାଇଥିଲି, ଯେଉଁଥିରେ କି ଏଜ୍ ବାର୍ ନଥିଲା।
ଯାଇଥିଲେ ନଥିଲା,
ତ ଯାଇଥିଲି ମୁଁ ଡାନ୍ସିଂରେ ପାର୍ଟିସିପେଟ୍ କରିବା ପାଇଁ।
ବଟ୍ ଅଲ୍ଟିମେଟଲି ସିଙ୍ଗିଂ।
ଅଲ୍ଟିମେଟଲି ହଁ, ଡାନ୍ସ ତ କରିଥିଲି, ମେକଅପ୍ରେ ଗେଟଅପ୍ରେ ଥିଲି। ତ ନନା କହିଲେ, ମା ଯିବୁ ଗାଇବୁ? ମୁଁ କହିଲି ହଁ। ସେତେବେଳେ ତ ଛୋଟଟେ ଥିଲି, ମୁଁ କହିଲି ଚାଲ ଗାଇବା। ତ ଇଭେନ୍ ଏଜ୍ ବାର୍ ଯେହେତୁ ନଥିଲା, 40s 50sର ଲୋକମାନେ ବି ଆସି ଗାଉଥିଲେ। ତ ତା ଭିତରେ ମୁଁ ଏଡ଼ିକିଟେ ଏମିତି ଆଗ ଦୁଇଟା ଦାନ୍ତ ଭାଙ୍ଗି ଯାଇଛି, ଯାଇକି ଛିଡ଼ା ହେଇଗଲି।
କୋଉ ଗୀତଟି ଗାଇଲେ?
ହଁ, ସେତେବେଳେ ଗାଇଥିଲି ଗୋଟେ ବହୁତ ହି ପପୁଲାର ଆଲବମ୍ ସଙ୍ଗ ସେତେବେଳେ ବାହାରିଥିଲା, ଏ ସାଙ୍ଗା ମାପା ଗାନା ପାନା ଗରା ଗୁଲାରେ ତାରାଇ ରୁମ୍ପାନା ଝିମ୍ପ ଝିମ୍ପା ତକ ଝିମ୍ପା ତକ ଝିମ୍ପା କ ଝିମ୍ପେଇବା ଝିମ୍ପ ଝିମ୍ପା ତକ ଝିମ୍ପା ତକ ଝିମ୍ପା କ ଝିମ୍ପେଇବା, ଏଇ ଗୀତଟା ଗାଇଥିଲି।
ମାନେ ଏତେ ଛୋଟବେଳେ ବି ଗୀତକୁ ଏତେ ମାଇନ୍ୟୁଟଲି ବୁଝିକି ପୁରା ଭଲସେ ଗାଉଥିଲେ ନା। ପ୍ରଜ୍ଞା, ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hello, good morning.
Hello, very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଭବାନୀ ଶଙ୍କର କହୁଛି, ହିମାଚଳ ପ୍ରଦେଶରୁ।
ଭବାନୀ ଶଙ୍କର ବାବୁ, ହିମାଚଳ ପ୍ରଦେଶରୁ। ସେବେ ସେଠି ଥଣ୍ଡା କେମିତି?
ଥଣ୍ଡା ବହୁତ ପ୍ରବଳ, ଆଉ ଏଠି ବହୁତ ବରଫ ପଡୁଛି, ସ୍ନୋଫଲ ହଉଛି ସିମଲା, ସୋଲନ।
ଆଜ୍ଞା ଆଜ୍ଞା, ତ ଆପଣ ଓଡ଼ିଶାର ଲୋକ ସେଠି ଯାଇକି ସେପଟ କ୍ଲାଇମେଟିକ୍ କଣ୍ଡିସନରେ ଆଡଜଷ୍ଟ କରିବା କେତେ ଡିଫିକଲ୍ଟ?
ବହୁତ ବହୁତ ମତଲବ ବହୁତ କଷ୍ଟ ହଉଛି ଏଠି, ବହୁତ ଥଣ୍ଡା। ଆଉ
ଆଜ୍ଞା, ଆପଣ ସେଠି ଜବ୍ କରନ୍ତି?
ଆଜ୍ଞା।
ଆଜି ଆମ ସହିତ ଅଛନ୍ତି ସିଙ୍ଗର ପ୍ରଜ୍ଞା, କଥା ହୁଅନ୍ତୁ।
Pragya madam, good morning.
Good morning ଭାଇ।
ଶିମଲାରେ ଶୀତ ବହୁତ ଅଧିକା, ମୋତେ ବହୁତ ଇଚ୍ଛା ସେ ଜାଗାକୁ ଯିବା ପାଇଁ।
ଆପଣ
କେତେବେଳେ ଭିଜିଟ୍ କଲେ ଆପଣଙ୍କୁ ଜଣେଇବି କେମିତି ଲାଗିଲା Shimla.
most welcome, most welcome Pragya madam, most welcome.
Thank you, thank you, thank you.
ଆପଣଙ୍କର ମୁଁ ଭଏସ୍ ଅଫ୍ ଓଡ଼ିଶା ସବୁ ଦେଖିଛି, ଆଉ ଆପଣଙ୍କର ଯୋଉ ଏବେ ଆସିଥିଲା ତୋର ଦିନକୁ ମୋର ଦିନେ ଗୀତ, ମୁଁ ଏବେ ବି ମୋର କଲର ଟ୍ୟୁନ୍ ଅଛି ବହୁତ।
Wow, thank you, thank you, how sweet of you, thank you so much.
ମୋର ଫେଭରେଟ୍ ଗୀତ। ଆପଣଙ୍କ କଣ୍ଠରୁ ମୁଁ ଆଉ ଗୋଟେ କିଛି ଗୀତ ଶୁଣିବାକୁ ଚାହୁଁଛି, ଆଉ କିଛି ଗୋଟେ ଶୁଣେଇ ଦିଅନ୍ତୁ ଆପଣଙ୍କ ଫେଭରେଟ୍ର ଓଡ଼ିଆ ଗୀତ।
ଆଚ୍ଛା, ନିଶ୍ଚିନ୍ତ ନିଶ୍ଚିନ୍ତ। तू आता है सीने में जब जब सांसें भरती हूँ, तेरे दिल की गलियों से मैं हर रोज गुजरती हूँ, हवा के जैसे मुड़ता है तू, मैं रेत जैसे मुड़ती हूँ, कौन तुझे यूं प्यार करेगा जैसे मैं करती हूँ। हो। Thank you.
Thank you so much Bhabani ବାବୁ, ଆମକୁ ହିମାଚଳ ପ୍ରଦେଶରୁ କଲ୍ କରିଥିବାରୁ। ଆଉ କାଲି ଟିମ୍ ଇଣ୍ଡିଆର ପରଫର୍ମାନ୍ସ ପରେ MS Dhoni deserves a song from his movie only.
True, true.
Exactly. ତ ପ୍ରଜ୍ଞା, କମ୍ପିଟିସନ୍ସକୁ ତ ଆପଣ ଯାଉଥିଲେ, ଦେନ୍ ଘରେ ବି ସମସ୍ତେ ରିଅଲାଇଜ୍ କଲେ କି ନାଇଁ, Pragya can be a good singer. But ଆପଣ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶାକୁ ଏଣ୍ଟ୍ରି ନେଲେ, ସେତେବେଳେ ଆପଣଙ୍କ ପାଠ ପଢ଼ା ଟାଇମ୍ର ଗୋଟେ କ୍ରୁସିଆଲ ଟାଇମ୍ ଥିଲା ପାଠ ପଢ଼ିବାର। ତ କେମିତି ମ୍ୟାନେଜ୍ କରୁଥିଲେ ଭଏସ୍ ଅଫ୍ ଓଡ଼ିଶାର ସୁଟିଂ ଆଉ ରେକର୍ଡ଼ିଂ ଆଉ ନିଜର ପାଠ ପଢ଼ା? Because ସେତେବେଳେ 12thର ଟାଇମ୍ ମାନେ ବହୁତ ପାଠ ପଢ଼ାର ପ୍ରେସର ଥିବ।
ଏକ୍ଜାକ୍ଟଲି, ବହୁତ ପ୍ରେସର ଥିଲା। ମୋର ଏବେ ବି ମନେ ଅଛି, ବୋର୍ଡ଼ ଏକ୍ଜାମ୍ସର ମାନେ ଗୋଟେ ମୋର ବୋର୍ଡ଼ ଏକ୍ଜାମ୍ ଯେଉଁ ଡେଟ୍ରେ ଥିଲା, ତାର ଠିକ୍ 2 ଦିନ ପରେ ଭଏସ୍ ଅଫ୍ ଓଡ଼ିଶାର ଅଡ଼ିସନ୍ସ ଥିଲା। ସୋ ମୋତେ ମୁଁ ମାନେ ଭୋକାଲି କ'ଣ ପ୍ରିପେୟାର ବି, ମୁଁ ମେଣ୍ଟାଲି ବି ପ୍ରିପେୟାର ହେଇପାରିନଥିଲି କି I have to go for the audition, cause ବହୁତ ବଡ଼ ୱାଇଡ୍ ପ୍ଲାଟଫର୍ମରେ ସେଇଟା ହେଉଥିଲା, ବହୁତ ବହୁତ ପିଲା ଆସିଥିଲେ, କମ୍ପିଟିସନ୍ ବହୁତ ତଗଡ଼ା ଥିଲା। ତ I was lucky କି ଅଡ଼ିସନ୍ କ୍ଲିକ୍ କଲା ପରେ ପରେ ସେତେବେଳକୁ ହିଁ ମୋ ଏକ୍ଜାମ୍ ସରିଯାଇଥିଲା। ସୋ ମୋତେ ଗୋଟେ ମ୍ୟୁଜିକ୍କୁ ଡିଭୋଟ୍ କରିପାରିଲି, ତେଣୁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା।
ଫୁଲ୍ ଟାଇମ୍ ଆପଣ ମ୍ୟୁଜିକ୍ରେ ଦେଇପାରୁଥିଲେ।
ତେଣୁ ପାଠପଢ଼ା କିଛି ହ୍ୟାମ୍ପର ହେଇନି, ସବୁ ତା ଜାଗାରେ ଠିକ୍ ଠିକ୍ ଟାଇମ୍ରେ ହେଇଗଲା ସବୁ।
ଠିକ୍ ଠିକ୍ ଟାଇମ୍ରେ ହେଇଗଲା। ଆମେ ଆଗକୁ କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Very good morning ଦିଦି।
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ବବି କହୁଥିଲି ଦେବଗଡ଼ରୁ।
ବବି, କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। କାଲି ମ୍ୟାଚ୍ ଦେଖିଲେ କି ନାହିଁ, କ୍ରିକେଟ ମ୍ୟାଚ୍?
ଆଜ୍ଞା, ସେଇଟା ପୁଣି ମିସ୍ କରିହବ
ଆପଣ କ'ଣ ଚାହୁଁଥିଲେ, ଇଣ୍ଡିଆ ୱିନ୍ କରୁ ନା ଇଂଲଣ୍ଡ ୱିନ୍ କରୁ?
ଆଜ୍ଞା?
ଆପଣ କ'ଣ ଚାହୁଁଥିଲେ, ଇଣ୍ଡିଆ ଜିତୁ ନା ଇଂଲଣ୍ଡ ଜିତୁ?
ଆକ୍ଚୁଆଲି ଦିଦି, ଇଣ୍ଡିଆ ଜିତିଲେ ମିଠା ଖିଆ ହବ ବୋଲି ଭାଇ ମୋର ମିଠା ଆଣିକି ରଖିଥିଲା।
ଇଣ୍ଡିଆ ଜିତୁ।
ଯେମିତି ଇଣ୍ଡିଆ ୱିନ୍ କଲା, ସାଙ୍ଗେ ସାଙ୍ଗେ ଆମେ ଘରେ ସମସ୍ତେ ମିଠା ଖାଇଛୁ।
ଆରେ, ତାହେଲେ ବବି କେମିତି ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରାଉଥିଲେ?
ସମସ୍ତେ ଆମେ ଘରେ ବସିକି ସମସ୍ତେ ଆମେ ଚିୟର କରୁଥିଲୁ ଏକାଠି ସମସ୍ତେ ଫ୍ୟାମିଲିରେ ବସିକି।
ଆରେ ବା! ଆଜି ଆମ ସହିତ ଅଛନ୍ତି ସିଙ୍ଗର ପ୍ରଜ୍ଞା, କଥା ହୁଅନ୍ତୁ।
ଆଜ୍ଞା, good morning.
Good morning Bobby.
କେମିତି ଅଛନ୍ତି?
ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆପଣଙ୍କ ସହିତ କଥା ହେଇକି ଆହୁରି ଭଲ ହେଇଯାଇଛି।
How sweet, how sweet of you. ତମ ଭଏସ୍ ବହୁତ ସ୍ୱିଟ୍ ବବି।
ଭେରି ପ୍ରିଟି।
ଗୀତ ଫୀତ ବୋଲା ବୋଲି କର କି କିଛି?
କିଏ, ମୁଁ?
ହଁ,
ନା,
ସେମିତି ବାଥରୁମ୍ ସିଙ୍ଗର ଟାଇପ୍ସ ନାଇଁ?
ଆଜ୍ଞା, କିନ୍ତୁ ବହୁତ ଭଲ ଲାଗେ।
ମୋର ଯାହା ମନେ ପଡୁଛି, ବବି ଭଲ ଗୀତ ବୋଲନ୍ତି, ଆମକୁ ଥରେ ଦିଥର ଗାଇକି ଶୁଣେଇଛନ୍ତି।
ରିଲି?
ହଁ।
ତାହେଲେ ମୋତେ ଏତେ ଫରମାଇଶ ଆସିଛି, ତମେ ଗୋଟେ ଗୀତ ଗାଇକି ଶୁଣେଇ ଦିଅ, ମୋର ଦିନ ବନିଯିବ।
ନା ନା ନା, ମୁଁ ଆପଣଙ୍କ ସାମ୍ନାରେ ପୁଣି ଗୀତ ଗାଇବି, ସେଇଟା ହେଇପାରିବନି।
କ'ଣ ହେଲା ସେଥିରେ? ଗୋଟେ ପ୍ଲାଟଫର୍ମ ଭାବି ଦେଇକି ଗାଇଦିଅ।
ନା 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 ନା, ମୁଁ ଆପଣଙ୍କ ସାମ୍ନାରେ ଗାଇପାରିବିନି।
ଆଚ୍ଛା, ଆଉ ଯଦି ତାହେଲେ କିଛି ଫରମାଇଶ ଅଛି ତାହେଲେ କୁହ, ମୁଁ ଗାଇଦେବି ଆଉ କ'ଣ।
ହଁ ହଁ, ନିଶ୍ଚୟ ଅଛି। ମୋର ଫରମାଇଶ ଅଛି, ଝିଅଟା ବିଗିଡ଼ି ଗଲାର ବେବି ଗୀତଟା ମୋର ବହୁତ ଫେଭରେଟ୍ ଆଉ ମୋ ଦିଦିର ବହୁତ ଫେଭରେଟ୍। ତ ମୁଁ ଚାହୁଁଛି ସେଇ ଗୀତଟା ଆପଣଙ୍କ ସୁଇଟ୍ ଭଏସରେ ସୁଇଟ୍ ମାନେ ଗାଇ ଦିଅନ୍ତୁ, ଆଉ ସମସ୍ତଙ୍କ ପାଇଁ ସେଇଟା ଡେଡିକେଟ୍, ଆପଣଙ୍କ ପାଇଁ ସ୍ପେଶାଲି, ଆଉ ଅନନ୍ୟା ଦିଦିଙ୍କ ପାଇଁ ଆଉ ଜାଗୃତି ଦିଦିଙ୍କ ପାଇଁ।
Thank you so much Bobby.
Thank you so much.
ଆପଣ ଗୋଟେ ଟାଇମ୍ରେ ଏତେ କଥା କହିଦେଲେ, ତ ଆପଣଙ୍କ ପାଇଁ ଡେଡିକେଟେଡ୍, Ananya ଦିଦିଙ୍କ ପାଇଁ, ଜାଗୃତି ଦିଦିଙ୍କୁ ବି ମନେ ପକେଇଦେଲେ।
Very sweet,
Thank you so much ଆମକୁ କଲ୍ କରିଥିବାରୁ। ତ ଯେମିତି ବବିଙ୍କର ଡିମାଣ୍ଡ ଥିଲା ଏବେ ମଲକା ମଲକା ଗୀତ ଶୁଣିବାକୁ, ତ ଆମେ ବି ଚାହିଁବୁ ପ୍ରଜ୍ଞା ଦୁଇ ଲାଇନ୍ ଗାଇଦେବେ ବୋଲି।
very sweet. ନିଶ୍ଚିନ୍ତ। ମଲକା ମଲକା ହଲକାଇ ମନଟା ଭଲ ଲାଗେ କାଇଁ ବେବି ଓ, ଠୁମକା ଠୁମକା ହାଇ ମୋର ଝୁମକା ଭଲ ଲାଗେ କାଇଁ ବେବି ଓ, ସଞ୍ଜ ହଉ ବା ରାତି ହଉ ଆକାଶରେ ତାରା ଥିଲେ ଥାଉ, ଭାବୁଥାଏ ରାତି ପାହୁ ପାହୁ, ତୋ ପାଖେ ଥିବି ଓ ବେବି, ଓ ବେବି, ଓ ବେବି।
ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hi, good morning.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କଟକରୁ କହୁଥିଲି।
କଟକରୁ। ଆପଣଙ୍କ ନାଁଟା?
ଚୁମକି।
ଚୁମକି, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଆଜି କାହିଁ ଚୁମକିଙ୍କ ମନ ଦୁଃଖ ଥିଲା ପରି ଲାଗୁଛି।
ନା, ଏବେ ଜଷ୍ଟ ଶୋଇକି ଉଠିଲି ତ ସେଥିପାଇଁ।
ଆଚ୍ଛା, ଶୋଇକି ଉଠିଲେ। କାଲି ମ୍ୟାଚ୍ ଦେଖିବାକୁ ଯାଇଥିଲେ ଷ୍ଟାଡିୟମ?
ନା, ଘରେ ବସିକି ଦେଖୁଥିଲୁ।
ଘରେ ବସି ଦେଖୁଥିଲେ। ଘରେ ବି ଏନ୍ଜୟ କରିଥିବେ, କଟକରେ ମ୍ୟାଚ୍ ହଉଥିଲା ମାନେ କଟକରେ ସମସ୍ତେ ପୁରା ଖୁସି ଥିଲେ କାଲି।
ଆଜ୍ଞା। ହଁ, ଆମ ଘର ପାଖରେ ଷ୍ଟାଡିୟମଠୁ ଆମ ଘର ଅଳ୍ପ ବାଟ।
ଆଚ୍ଛା, ଆଜି ଆମ ସହିତ ଅଛନ୍ତି ସିଙ୍ଗର ପ୍ରଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
ହାଇ ଚୁମକି।
ଦିଦି ନମସ୍କାର, କେମିତି ଅଛନ୍ତି?
ନମସ୍ତେ। ଜାଣିଛ ଗୋଟେ ସିକ୍ରେଟ୍? ମୋ ଡାକ ନାଁ ହେଲା ଗାଗୁଲି, କିନ୍ତୁ ମୋତେ ଘରେ ଚୁମକି ବି ଡାକନ୍ତି।
କଣ?
ମୋ ଡାକ ନାଁ ହେଲା ଗାଗୁଲି, କିନ୍ତୁ ମୋତେ ଘରେ ଚୁମକି ବି ଡାକନ୍ତି। ମୋ ନାଁ ବି ଚୁମକି।
ୱାଓ।
ତାହେଲେ ଆଜି ଦି ଜଣ ଚୁମକି ଆମ ସହିତ ଅଛନ୍ତି। ଆଚ୍ଛା ଚୁମକି, ଗୋଟେ କଥା ପଚାରିବି?
ଆଜ୍ଞା।
ଆପଣ କହିଲେ ଆପଣଙ୍କ ଘରଟା ହେଲା ଷ୍ଟାଡିୟମ ପାଖରେ, ତ କାଲି ଯେତେବେଳେ ଛଅ ମାରିଥିଲେ ୟୁବରାଜ, ଆପଣଙ୍କ ଘରେ ପଡ଼ିଥିଲା କି ବଲଟା?
ଆଜ୍ଞା। ହଁ, ଆମ ଘରେ ଆମ ଛାତ ଉପରେ ଆସି ପଡିଥିଲା ଯେ ବଲ୍ ଟା, ମୁଁ ଯାଇକି ଆଣୁ ଆଣୁ ମୋ ଭାଇ ମତେ ପାଟି କଲା।
ହଁ। ଆଚ୍ଛା, ଯାଇକି ଆଣୁ ଆଣୁ ଭାଇ ପାଟିକଲେ, ତ ଫାଇନାଲି ଆପଣ ବଲଟା ଆଣିଲେ ନା ସେମିତି ଛାତ ଉପରେ ହିଁ ଅଛି?
ନା, ମୁଁ ବଲ୍ ଟା ଆଣିପାରିଲିନି।
ଆଣି ସାରିଲେଣି ନା? କଥା ହୁଅନ୍ତୁ ପ୍ରଜ୍ଞାଙ୍କ ସହିତ।
ହେଲା। ହ୍ୟାଲୋ ଦିଦି।
ହଁ ଚୁମକି।
ମୁଁ ଗୋଟେ ମୋ ସାଙ୍ଗ ପାଇଁ ଗୋଟେ ଗୀତ ଗୋଟେ ଡେଡିକେଟ୍ କରିବା ପାଇଁ ଚାହୁଁଛି।
ଓକେ, କୋଉ ଗୀତ?
ଆପଣଙ୍କର କିଛି ମନ ପସନ୍ଦର ଗୀତ ଆଉ।
ଆଚ୍ଛା, ମୋର କିଛି ମନପସନ୍ଦର ଗୀତ ମାନେ ଆକ୍ଚୁଆଲି ଏଇଟା ମୋର ଆଜିର question of the day, Odia ନା ହିନ୍ଦୀ?
ଓଡ଼ିଆ।
Odia.
ଆଚ୍ଛା, ଓଡ଼ିଆ, ତାହେଲେ ଠିକ୍ ଅଛି। ପଚାରୁଛି ଆଜି ମତେ ମୋ ମନ, ଏ କି ସେ ପ୍ରେମ, ଏ କି ସେ ପ୍ରେମ, ଏ କି ଅନୁଭୂତି, ଏ କି ଦହନ, ଏ କି ସେ ପ୍ରେମ, ଏ କି ସେ ପ୍ରେମ।
Wonderful, thank you so much Chumki, ଆମକୁ କଲ୍ କରିଥିବାରୁ। ଆପଣଙ୍କ ପାଇଁ ଆମେ ବି ଏତେ ସୁନ୍ଦର ଗୀତଟେ ଶୁଣିନେଲୁ। ପ୍ରଜ୍ଞା, ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning. Hello,
ହଁ, ମୁଁ ସ୍ୱରୂପ କହୁଥିଲି ରାଉରକେଲାରୁ।
very good morning. ଆପଣଙ୍କ ନାଁଟା?
ସ୍ୱରୂପ, ମୋ ନାଁ ସ୍ୱରୂପ।
ସ୍ୱରୂପ, କୋଉଠୁ କହୁଥିଲେ?
ରାଉରକେଲାରୁ।
ରାଉରକେଲାରୁ। କେମିତି ଅଛନ୍ତି ଆପଣ?
ହଁ, thank you, ଭଲ ଅଛି। I am fine.
ଭଲ ଅଛନ୍ତି। ଆଜି ଆମ ସହିତ ଅଛନ୍ତି ସିଙ୍ଗର ପ୍ରଜ୍ଞା, କଥା ହୁଅନ୍ତୁ।
ଆଜ୍ଞା, ହ୍ୟାଲୋ।
ହାଇ ସ୍ୱରୂପ।
ଓ
ହ୍ୟାଲୋ।
ହାଇ ପ୍ରଜ୍ଞା।
ହାଇ, କେମିତି ଅଛନ୍ତି?
ହଁ, ଭଲ। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ହଁ ମ୍ୟାଡ଼ାମ୍, ମୁଁ ବହୁତ ଟ୍ରାଏ କଲିଣି, ଏତେ ଡେରି ପରେ ଲାଗିଲା। I am so happy. ମୁଁ କଥା କହିପାରୁନି।
ଓକେ, ତାହେଲେ କଂଗ୍ରାଚୁଲେସନ୍ସ, ଆପଣଙ୍କ କଲ୍ ଲାଗିଗଲା। ଆଉ ତାହେଲେ କଲ୍ ଯଦି ଲାଗିଯାଇଛି ତାହେଲେ ଚୁପ୍ ରୁହନ୍ତୁନି, ଟାଇମ୍କୁ ୟୁଟିଲାଇଜ୍ କରନ୍ତୁ, କିଛି କୁହନ୍ତୁ।
ଆଜ୍ଞା। ହଁ, ମୁଁ କଥା କହିପାରୁନି, ମୁଁ ଏତେ ଖୁସି ଅଛି।
ମାନେ ସେ ଖୁସି ହେଇଗଲେଣି ଏତେ କି ସେ ଏବେ କଥା ହେଇ କହିପାରୁନାହାନ୍ତି, କ'ଣ କହିବେ ସେଟା ଭାବୁଛନ୍ତି।
ଓ ମାଇ ଗଡ୍। ମାନେ ମୋ ଅଜାଙ୍କ ଆଜି ଶ୍ରାଦ୍ଧ ଅଛି, ମୁଁ ଏତେ ବିଜି, ତଥାପି ସେତେବେଳୁ ଟ୍ରାଏ କରି କରି ମୁଁ ଟିଭି ଦେଖିପାରୁନି, କଜ୍ ଘରେ ବହୁତ ଲୋକ ଅଛନ୍ତି।
ତ ଯଦି ଫାଇନାଲି ଆପଣଙ୍କର କଲ୍ ଲାଗିଛି, ଆପଣ ପ୍ରଜ୍ଞାଙ୍କୁ କ'ଣ ପଚାରିବାକୁ ଚାହୁଁଛନ୍ତି?
ହଁ, ପ୍ରଜ୍ଞା, ମୁଁ କହିବାକୁ ଚାହୁଁଥିଲି ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। କହିପାରୁନି କ'ଣ କହିବି।
How sweet, thank you.
Ma'am, please ମୋ ପାଇଁ ଆପଣ ଭଏସ୍ ଅଫ୍ ଓଡ଼ିଶାରେ ଗୋଟେ ଗୀତ ଗାଇଥିଲେ, କାଚ କାନ୍ଥର ସେ ପାଖେ ମୁଁ, ପ୍ଲିଜ୍ ସେଇ ଗୀତଟା ଆଉ ଥରେ ଗାଇବେ ପ୍ଲିଜ୍।
ହଁ, ସିଓର। ସେ କେତେ ମନେ ରଖିଛନ୍ତି ଏ ଗୀତଟା ମୁଁ ଅଡ଼ିସନ୍ସ ଟାଇମ୍ରେ ଗାଇଥିଲି।
ଗାଇଥିଲେ। Thank you so much Swarup, ଆମକୁ ରାଉରକେଲାରୁ କଲ୍ କରିଥିବାରୁ। ମାନେ ଫ୍ୟାନ୍ ହୋ ତ ଏସା କି ଆପଣ କେବେ କ'ଣ ଗାଇଥିଲେ ସବୁ ଜିନିଷ ମନେ ରଖିଛନ୍ତି।
Exactly,
ତ ସ୍ୱରୂପଙ୍କ ପାଇଁ ସେଇ ଗୀତରୁ ଦୁଇ ଲାଇନ୍।
is great. ନିଶ୍ଚିନ୍ତ, ସେ ଗୀତଟା ମୋର ବହୁତ ହି ଫେଭରେଟ୍, ଆଉ ସ୍ପେଶାଲି କହିବାକୁ ଗଲେ ସେଇ ଗୀତଟା ମୋର ଭଏସ୍ ଅଫ୍ ଓଡ଼ିଶା ପୁରା ସିଜନ୍ରେ ଗୋଟେ ଲେଭେଲ୍, ମାନେ ଗୋଟେ ମାର୍କ ସେଟ୍ କରିଦେଇଥିଲା ଯେ ସମସ୍ତେ ଜାଣିଥିଲେ କି ଏ ଝିଅଟା ଗୀତଟା ଗାଇଥିଲା। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝରେ ବରଷା, ସେ
ୱଣ୍ଡରଫୁଲ। ମାନେ ନିଶ୍ଚୟ ଆଜି ଯେତେବେଳେ ଆପଣଙ୍କ ବାପା ମା ଆପଣଙ୍କୁ ଟିଭିରେ ଦେଖୁଥିବେ, ନିଶ୍ଚୟ ସେତିକି ପ୍ରାଉଡ୍ ଫିଲ୍ କରୁଥିବେ।
Thank you.
ତ ପ୍ରଜ୍ଞା, ମୁଁ ଏଠି ଗୋଟେ କଥା ପଚାରିବି। ଆଜି ଭଏସ୍ ଅଫ୍ ଓଡ଼ିଶାର ୱିନର୍ ହେଲେ, ଏବେ ଏତେ ଫିଲ୍ମସ୍, ଟିଭି ସିରିଏଲ୍ସ, ଆଡ୍ ପାଇଁ ଆପଣ ଗୀତ ଗାଇ ସାରିଲେଣି, ଘରେ ମା ବାପା ଆପଣଙ୍କୁ ନେଇ କେତେ ଗର୍ବିତ?
ଗର୍ବିତ ମାନେ କେବେ ଏଇଟା ସ୍ୱପ୍ନ ଭଳିଆ, ମାନେ literally, to be very frank, ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିରୁ ମୁଁ ବିଲଙ୍ଗ କରେ। My father is a government employee, so ପାଠ ପଢ଼ାକୁ ବହୁତ ପ୍ରାଧାନ୍ୟ ଦିଆଯାଏ ଆମ ପରିବାରରେ। ଫ୍ୟାମିଲିରେ ସମସ୍ତେ IITian, engineers, doctors.
Doctors.
ତ କେବେ ବି ମୁଁ ବି ଭାବିନଥିଲି କି ମୁଁ ମାନେ ପ୍ରପରଲି ମାନେ ଷ୍ଟଡିଜ୍ରୁ ଡେଭିଏଟ୍ ହେଇକି ଟିକେ ମ୍ୟୁଜିକ୍ ଆଡ଼କୁ ଯିବି, ପ୍ରପରଲି ଇଣ୍ଡଷ୍ଟ୍ରିରେ ଆସିକି କାମ କରିବି। ତ
ଆଉ ନିଜେ ବି ନିଜର ଗୋଟେ ଷ୍ଟାଣ୍ଡ ନେଇପାରିବେ at such an early age.
ହଁ, ମାନେ ବହୁତ ଜଲ୍ଦି। ଆକ୍ଚୁଆଲି ପ୍ରବାବଲି ମୁଁ ବହୁତ ଲକି, କ'ଣ ପାଇଁ ନା ମୋ ନନା ବୋଉ ଦୁଇ ଜଣ ଯାକ ମାନେ ବହୁତ ଡେଡିକେଟେଡ଼ ତାଙ୍କ କାମ ପାଇଁ। ତାଙ୍କ ମାନେ ବାପା ତାଙ୍କ ଅଫିସରେ ହୁଅନ୍ତୁ, ମୋ ମା ଜଣେ ଟିଚର।
ତ ସେଇ କ୍ୱାଲିଟିଟା ନିଶ୍ଚୟ ପ୍ରଜ୍ଞାଙ୍କ ପାଖରେ ଅଛି କି ପ୍ରଜ୍ଞା ବି ତାଙ୍କ
ଆକ୍ଚୁଆଲି କହିବାକୁ ଗଲେ ଆଶୀର୍ବାଦଟା ବୋଧେ ମୋଠି ଫଳିଛି, ତେଣୁ ସେଇଟା ବୋଧେ ଲକ୍ ମୋର ବହୁତ ପ୍ରିଭେଲ୍ କରିଛି। ତାଙ୍କର ଭଲ କାମଟା ବୋଧେ ମୋ ଉପରେ ପଡ଼ିଛି, କ'ଣ ପାଇଁ ନା ମୁଁ ଏତେ ମେହନତି ନୁହେଁ। ଯେତିକି ବି ମେହନତ କରେ, ତାଙ୍କମାନଙ୍କ ଗାଳି ଶୁଣି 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 କି ରିଆଜ କର, ଏମିତି କର, ସେମିତି ଗା। ମାନେ ଯଦିଓ ଏତେ ନଲେଜ ନାହିଁ ଗୀତରେ, ବଟ୍ ଷ୍ଟିଲ୍ ଛୋଟବେଳୁ ମାନେ ବାଇକ୍ରେ ଗଲାବେଳକୁ ମୋ ନନା, ଯଦି ମୁଁ ଶୋଇପଡ଼ୁଥିବି ଛୋଟ ଥାଏ, ତ ନନା ମୋତେ କହୁଥିବେ, ଏଇ ଗୀତଟା ଶୁଣୁ, ଏଇ ଗୀତଟା ଗା।
ଏଇ ଗୀତଟା ଗା।
ଏମିତି
ମାନେ କେତେ ଆପଣଙ୍କୁ ସେମାନେ ଇନ୍ସପାୟାର କରିଛନ୍ତି।
ବହୁତ ଇନ୍ସପାୟାରିଂ।
ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hello,
Hello, very good morning.
good morning Pragya.
କିଏ କହୁଥିଲେ, କୋଉଠୁ କହୁଥିଲେ,
ବାଲେଶ୍ୱରରୁ କହୁଥିଲି।
ଆପଣଙ୍କ ନାଁଟା?
କମଳିନୀ।
କମଳିନୀ ମ୍ୟାଡାମ, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଜି ଆମ ସହିତ ଅଛନ୍ତି ସିଙ୍ଗର ପ୍ରଜ୍ଞା, କଥା ହୁଅନ୍ତୁ।
ହଁ, ପ୍ରଜ୍ଞାଙ୍କ ସାଙ୍ଗରେ କଥା ହେବି।
ନମସ୍କାର ମ୍ୟାଡ଼ାମ,
ନମସ୍କାର।
ଭଲ ଅଛନ୍ତି?
ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି। ଆପଣଙ୍କ ସହିତ କଥା ହେଲା ପରେ ଆହୁରି ବେଶୀ ଭଲ ଲାଗୁଛି।
ମୁଁ ବି ତମ ସାଙ୍ଗରେ କଥା ହେଲେ ନା ମୋତେ ବହୁତ ଭଲ ଲାଗୁଛି।
Thank you, thank you so much.
ଆଉ ଏଇ ମଲକା ମଲକା ଗୀତଟା ଟିକେ ଶୁଣିବା ପାଇଁ ମୋର ବହୁତ ଇଚ୍ଛା।
ଆଚ୍ଛା, ମାନେ ଥରେ ତ ମୁଁ ଗାଇ ସାରିଲିଣି। ଆଚ୍ଛା, ଆଉ ଠିକ୍ ଅଛି, ଯଦି ଆପଣ ଫରମାଇଶ କରିଛନ୍ତି ଆଉ ଥରେ ଗାଇ ଦେଉଛି।
ଆଉ ଥରେ ଗାଇଦେବେ। Thank you so much, ଆପଣ ଆମକୁ କଲ୍ କରିଥିଲେ ବାଲେଶ୍ୱରରୁ। ତ ମ୍ୟାଡାମଙ୍କ ପାଇଁ ସେ ଗୀତଟା ଆଉ ଥରେ ଯଦି ପ୍ରଜ୍ଞା ଦୁଇ ଲାଇନ୍ ଗାଇଦେବେ।
ଠିକ୍ ଅଛି, ଅନ୍ତରାରୁ ଦି ଲାଇନ୍ ଶୁଣୁଛି। ସପନ କାଇଁ ନିଦରେ ନାଇଁ ଦିନରେ ଘୁରି ବୁଲେ, ପାଦଟି ମୋର ଯେବେଠୁ ତୋର ଛାଇ ସାଥିରେ ଚାଲେ। ବସନ୍ତ ଆଜି ବରଷା ବେଳେ ଫୁଲରେ ଖେଳେ ତୋଳି, ମୋରି ମନ ତୋ ସାଥେ ଯେବେ ଖେଳିଲା ଲୁଚକାଳି। ଲେହକା ଲେହକା ଚୁଲବୁଲ ଛାଇଟା ଭଲ ଲାଗେ କାଇଁ ବେବି ଓ, ଏଣୁ ତେଣୁ କଥା କହୁ କହୁ, ଗୁଣୁ ଗୁଣୁ ଗୀତ ଗାଉ ଗାଉ, ତୁଳିଟିଏ ଖାଲି ଛୁଁ ଛୁଁ ଆଙ୍କେ ତୋ ଛବି। ଓ baby, O baby, O baby, O baby, O baby, O baby.
Wonderful, wonderful, thank you so much.
Thank you.
ମାନେ ଆଜି ମର୍ଣ୍ଣିଂଟା ଆମର ଏତେ ମେଲୋଡିୟସ୍ ହେଇଗଲାଣି, ଆମେ ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ପାଉଛୁ। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା। Hello, good morning. Hello, hello, very good morning.
Hello.
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ପିଣ୍ଟୁ କହୁଥିଲି ଖୋର୍ଦ୍ଧା ଜିଲ୍ଲାରୁ।
ପିଣ୍ଟୁ, କେମିତି ଅଛନ୍ତି ଆପଣ?
ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବଢ଼ିଆ ଅଛି। ଆଜି ଆମ ସହିତ ଅଛନ୍ତି ସିଙ୍ଗର ପ୍ରଜ୍ଞା, କଥା ହୁଅନ୍ତୁ।
Pragya madam, good morning.
Very good morning Pintu.
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି।
କିଛି ପଚାରିବାକୁ ଚାହୁଁଛନ୍ତି ପ୍ରଜ୍ଞାଙ୍କୁ?
ରାମ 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 ଗୀତ ଗାଆନ୍ତୁ।
ଓ, ହାଉ ସ୍ୱିଟ୍।
ମନେ ଅଛି, ଦେଖନ୍ତୁ ପ୍ରଜ୍ଞାଙ୍କ ଫ୍ୟାନ୍ ମାନେ ସମସ୍ତେ। Thank you so much Pintu, ଆମକୁ କଲ୍ କରିଥିବାରୁ। ନିଶ୍ଚୟ ପ୍ରଜ୍ଞାଙ୍କୁ କହିବି ମୁଁ ସେଇ ଗୀତଟି ଗାଇବା ପାଇଁ। ଏବେ ଯେମିତି ପିଣ୍ଟୁଙ୍କର ବି ଫରମାଇଶଟା ପୁରା ହେବା ଦରକାର, ଅଗସ୍ତ୍ୟା ଫିଲ୍ମର ଏଇ ଗୀତଟା ସିଏ ବି ଶୁଣିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ। ହଁ। ମନ ମୋର ଚକଲି ଯାଏ ନୀତି ଚହଲି, ପାଏ ନାହିଁ କାହାକୁ ମୁଁ ଭଲ। ରାତି ସାରା ଜହ୍ନ ମୁଁ, ଅମାନିଆ ମନ ମୁଁ, ଦିନରେ ମୁଁ ଗୋଟେ ସଜ ଫୁଲ। ରାମ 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 ରାମ, ଏ ଝିଅଟା ସତେ ଅବା ସୁନ ପରୀଟା, କୋଉଠୁ ସେ ଆଇଲା ରେ, କେତେବେଳେ ଆଇଲା ରେ, ଚାହାଣୀରେ ଚିରି ଦେଲା ଛାତିଟା, ଖାଉଥା ଖାଉଥା ମନେ ମନେ ଗୁଡ଼ ବସି ଖାଉଥା।
ସୁପର ଡୁପର ହିଟ୍ ଫିଲ୍ମ ଅଗସ୍ତ୍ୟର ଏଇ ଗୀତଟି ଥିଲା। କେମିତି ଲାଗିଥିଲା ଆପଣଙ୍କ ଗୀତରେ ଦୁଇ ଜଣ ସୁପରଷ୍ଟାର ଅଛନ୍ତି, ଝିଲିକ ଆଉ ଅନୁଭବ ମହାନ୍ତି?
ମେସମରାଇଜିଂ। କେବେ ବି ଭାବିନଥିଲି ଲିଟରାଲି ଏତେ ବଡ଼ ମୁଭିର ଆଉ ସୁପରଷ୍ଟାର ଅନୁଭବ ସାର୍ଙ୍କ ମୁଭିରେ ମୋତେ ଗାଇବାକୁ ଚାନ୍ସ ମିଳିବ। Thanks two Premananda sir କି ସେ ମୋତେ ସେତିକି ଯୋଗ୍ୟ ଭାବିଲେ ଆଉ ସେ ଗୀତଟା ମୋତେ ମିଳିଲା ଚାନ୍ସ ଗାଇବା ପାଇଁ। So I am very grateful to both of them.
So Pragya, ମୁଁ ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ପ୍ରଜ୍ଞାଙ୍କୁ ତ ଆଜ୍ ଅ ସିଙ୍ଗର ସାରା ଓଡ଼ିଶାବାସୀ ଜାଣିଛନ୍ତି, ବଟ୍ ପ୍ରଜ୍ଞାଙ୍କର ଆଉ ଗୋଟେ ବି ହିଡେନ୍ ଟ୍ୟାଲେଣ୍ଟ ଥିଲା। ପ୍ରଜ୍ଞା ହୋଷ୍ଟ ବି କରୁଥିଲେ, ଗୋଟେ ଶୋ ତପୋଇ ଆସୁଥିଲା ଆଉ ପ୍ରଜ୍ଞା ସେଟା ହୋଷ୍ଟ ବି କରୁଥିଲେ। ଏ ଆଙ୍କରିଂ କରିବାର ଏଇ ଟ୍ୟାଲେଣ୍ଟଟାକୁ କିଏ ଡିସ୍କଭର କରିଥିଲେ?
ଆକ୍ଚୁଆଲି ଆଙ୍କରିଂ କରିବାର ଟ୍ୟାଲେଣ୍ଟ, ମୁଁ ଯେତେବେଳେ ଏମିତି ବାଇଟ୍ସ ଦିଏ ଭଏସ୍ ଅଫ୍ ଓଡ଼ିଶା ଟାଇମ୍ରେ, ତ ଆମର ଯିଏ ଡିରେକ୍ଟର ଥିଲେ ରୁଦ୍ର ସାର୍ ଆଉ ସନ୍ଦୀପ ସାର୍, ସେମାନେ ଦେଖିକି ଏମିତି ମାନେ କିଛି ଗୋଟେ ତାଙ୍କୁ ଲାଗିଥିବ ସ୍ପାର୍କ କି she has got that in herself. ତ ମୋତେ ସନ୍ଦୀପ ସାର୍ ଫୋନ୍ କରିଥିଲେ କି ଗୋଟେ ଏମିତି ଶୋ ଅଛି, ଭଲ ଶୋ, ଆଉ କରିବୁ ହୋଷ୍ଟ? ତ ଫାର୍ଷ୍ଟ ଫାର୍ଷ୍ଟ ମୁଁ ପୁରା ହେଜିଟେଟ୍ କରୁଥିଲି, ମନା କରୁଥିଲି, because I have come for music, Singing.
singing.
ତ ମୁଁ କହୁଥିଲି କି କେମିତି ମୋ କରିୟରକୁ ଏଇଟା ବୁଷ୍ଟ କରିବ, କ'ଣ ନ କରିବ। ବାକି ଏତେ ଖୁସି ଲାଗୁଛି କି ଲୋକମାନେ ଆଜି ବି ମୋତେ ଚିହ୍ନୁଛନ୍ତି ତପୋଇ ନାଁରେ, ତେଣୁ ବହୁତ ଖୁସି ଲାଗୁଛି।
ତପୋଇ,
Actually Voice of Odisha plus Tapoi has given a lot to me.
those two are the milestones of your career.
Career probably.
ତ ପ୍ରଜ୍ଞା, ଏଇଠି ଗୋଟେ କଥା କହିବେ, ଏମିତି କିଛି ଭଏସ୍ ଅଫ୍ ଓଡ଼ିଶାର ଇନସିଡେଣ୍ଟ ହେଇଛି, କିଛି ମେମୋରେବଲ୍ ଇନସିଡେଣ୍ଟ ଯୋଉଟା କେବେ ବି ପ୍ରଜ୍ଞା ଭୁଲି ପାରିବେନି, ଆମ ଭିଉଅର୍ସ ମାନଙ୍କ ସହିତ ସେୟାର କରିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ। ମୋର ସବୁଠାରୁ କହିବାକୁ ଗଲେ the best day ଯେଉଁଦିନ ମୁଁ ଭଏସ୍ ଅଫ୍ ଓଡ଼ିଶାରେ "ୟେ ଦିଲ୍ ତୁମ ବିନ୍", ଲତାଜୀଙ୍କର ଗୀତ, ତାଙ୍କ ଗୀତ ଯେତେବେଳେ ଗାଇଥିଲି, I had goosebumps. ସେତେବେଳେ ଫର୍ଷ୍ଟ ଟାଇମ୍ ପାଇଁ ମୋତେ କୃଷ୍ଣାଜୀ, କୃଷ୍ଣା ବେଉରା ସାର୍ ଶୁଣିଥିଲେ ଆଉ he gave me standing ovation. I had got tears in my eyes because such a big personality, ଏତେ ବଡ଼ ଲୋକ, ଏତେ ଗୁଣୀ ଲୋକ, ସିଏ ଏତେ ଖୁସି ହେଇଥିଲେ ଆଉ ତୃପ୍ତି ମ୍ୟାମ୍, ସ୍ୱରୂପ ଦା, ସେମାନେ ବି ବହୁତ ଖୁସି ଥିଲେ ଆଉ କୃଷ୍ଣା ସାର୍ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ, ତ ମୋତେ ମୋର ଜର୍ଣ୍ଣି ସକ୍ସେସଫୁଲ୍ ହେଲା ଭଳିଆ ଲାଗିଥିଲା।
ବହୁତ ଖୁସି ଲାଗିଥିଲା। ତ ଆପଣଙ୍କର ଶୋରେ ତୃପ୍ତି ମ୍ୟାଡ଼ାମ୍ ଥିଲେ, ଜଜ୍ ଥିଲେ, ଜୁରିରେ ଥିଲେ, ତ ତାଙ୍କର କୋଉ ଗୀତଟି ଆପଣଙ୍କର ବେଶୀ ଫେଭରେଟ୍?
ତୃପ୍ତି ମ୍ୟାମ୍ଙ୍କର ବହୁତ ସାରା ଗୀତ ମୋତେ ବହୁତ ବହୁତ ଭଲ ଲାଗେ। ଆ ବଉଳ କା ପାଦ।
ଯୋଉଟା ବହୁତ ଫେଭରେଟ୍ ସେଟା ଆମ ପାଇଁ ଗାଇକି ଶୁଣେଇ ପାରିବେ?
ହଁ, ଠିକ୍ ଅଛି। ତାଙ୍କର ମୋର ସବୁଠୁ ଫେଭରେଟ୍ ଗୀତ, ତାଙ୍କର ଯେଉଁ ଗୀତଟା, ସେଇଟା ହେଲା ବାଲିଘର ଭାଙ୍ଗି। ସେଇଟା ମ୍ୟାଡ଼ାମଙ୍କର ବି ବହୁତ ଫେଭରେଟ୍, ତାଙ୍କୁ ମୋ ମା ଡାକେ, ସୋ ସେଇଟା ଟିକେ ଗାଇକି ଶୁଣଉଛି। ବାଲି ଘର ଭାଙ୍ଗି କେଉଁ ଏକ ସଙ୍ଗୀ ମୋ ଆଖିକୁ ବୁଜି ଧଇଲା, ମୋ ଆଖିକୁ ବୁଜି ଧଇଲା, ମୋର ପିଲା ଖେଳ ସାଙ୍ଗସାଥି ମେଳ ଏତିକିରେ ଇତି ହୋଇଲା, ଏତିକିରେ ଇତି ହୋଇଲା।
ୱଣ୍ଡରଫୁଲ୍, ୱଣ୍ଡରଫୁଲ୍। ମାନେ ସବୁ ଗୀତରେ ଆପଣ ଏତେ, ସବୁ ଗୀତକୁ ଏତେ ଡିଫରେଣ୍ଟ ୱେରେ ଆପଣ ଗାଉଛନ୍ତି, ମାନେ ସବୁ ଗୀତ ହିଁ ଅଲଗା ଲାଗୁଛି।
Thank you.
ତ ମୁଁ ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ଭଏସ୍ ଅଫ୍ ଓଡ଼ିଶାର କଣ୍ଟେଷ୍ଟାଣ୍ଟ ହିସାବରେ ଥିଲେ, ଏଲିମିନେସନ୍ସ ବି ଚାଲିଥାଏ ଆଉ ଆପ୍ରିସିଏସନ୍ ବି ମିଳୁଥାଏ, ଡର ନଥିଲା କେଉଁ ଏପିସୋଡ଼ରେ ଏମିତି କି ଆରେ ଆଜି ମୁଁ କଟିଯିବି କି, ଆଜି ମୋର ପରଫର୍ମାନ୍ସ ଭଲ ହେଇନି କି, ସେ ନର୍ଭସନେସ୍ ଥିଲା?
ବହୁତ ଥିଲା, ମାନେ କେଉଁ ଦିନ ନଥିଲା ବୋଲି ନାହିଁ। ଇଭେନ୍ ଫିନାଲେ ପର୍ଯ୍ୟନ୍ତ ସେଇଟା ଚାଲିଥିଲା। ମୁଁ ଟିକେ ଆକ୍ଚୁଆଲି ବହୁତ ଜଲି ମୁଡ଼୍ରେ ରହେ, ତ ସମସ୍ତେ ଭାବନ୍ତି କି କାଳେ ଯେହେତୁ ଭଲ କମେଣ୍ଟସ୍ ମିଳୁଛି, ଓଭର କନଫିଡେଣ୍ଟ ହେଇଯାଉଛି କି ମୁଁ। ତ ଏମିତି ଗୋଟେ ଗୋଟେ ଏପିସୋଡ଼ରେ ଯେଉଁଥର ଟିକେ ଖରାପ ପରଫର୍ମାନ୍ସ ହେଇଥାଏ କି ଟିକେ ଖରାପ କମ୍ପ୍ଲିମେଣ୍ଟସ୍, ମାନେ ଖରାପ କମେଣ୍ଟସ୍ ମିଳିଥାଏ ମହାଗୁରୁମାନଙ୍କଠୁ, ତ ଡରଟା ଥାଏ କି ନାଇଁ କିଛି ବି ହେଇପାରେ।
କମେଣ୍ଟସ୍ ଆସିଥାଏ,
ଆଉ ସେଇ ପ୍ଲାଟଫର୍ମରେ ସମସ୍ତେ ଏତେ ଭଲ ଥିଲେ, ଏଭ୍ରିଥିଙ୍ଗ is literally, ଆଉ ସମସ୍ତେ ଏତେ ଟ୍ୟାଲେଣ୍ଟେଡ଼, ବହୁତ ଭଲ ଭଲ ଜାଗାରୁ, ବହୁତ ଭଲ ଭଲ ଗୁରୁମାନଙ୍କ ପାଖରୁ ଶିଖିକି ଆସିଥିଲେ।
ଏଭ୍ରିଥିଙ୍ଗ is ଅନପ୍ରେଡିକ୍ଟେବଲ୍।
ଆଉ ଦେଖିବାକୁ ଗଲେ ମୋର ଏକ୍ସପିରିଏନ୍ସ ବହୁତ କମ୍ ଥିଲା ଆଉ ତାଙ୍କଠୁ ବହୁତ କମ୍ ଶିଖିଥିଲି, ତେଣୁ ବୋଧେ ଡେଡିକେସନଟା କାମ ଦେଲା ସେଇ ଜାଗାରେ, ହାର୍ଡ଼ୱାର୍କ କାମ ଦେଲା।
ଯେତେବେଳେ ଭଏସ୍ ଅଫ୍ ଓଡ଼ିଶାର ଟ୍ରଫି ଆପଣଙ୍କର ହାତରେ ଥିଲା, ମାନେ Pragya would be in cloud nine ନା?
କ୍ଲାଉଡ୍ ନାଇନ୍। ମୁଁ ଘରକୁ ଆସିଲି, ଟ୍ରଫି କୁଣ୍ଢେଇକି ମୁଁ ରାତି ସାରା ଶୋଇଛି। ଆଣ୍ଡ ରାତି ସାରା ଶୋଇନି କି କାଳେ ନିଦରେ ଟ୍ରଫି ଉପରେ କିଛି ଏମିତି ହାତ ଉଲ୍ଟା ସିଧା ପଡ଼ିଯିବ, ଭାଙ୍ଗି ନଯିବ, ତେଣୁ ରାତି ସାରା ତାକୁ ଏମିତି ଧରିଛି, ବାକି ଶୋଇନି।
ଶୋଇନି, ବଟ୍ ଟ୍ରଫିଟା ସବୁବେଳେ ମୋ ସହିତ ଥିବା ଦରକାର, ସେ ରାତିଟା ଥିବା ଦରକାର,
ହଁ, ରାତି ସାରା ଟ୍ରଫି, ରାତି ସାରା, ତା ପର ଦିନ ସାରା ଯୁଆଡ଼େ ଯାଉଥିଲି ଟ୍ରଫି ମୋ ସହିତ ଯାଉଥିଲା। ଗାଁକୁ ବି ଇଭେନ୍ ଗଲି, ଆଈ ପାଖକୁ ଟ୍ରଫି ନେଇକି ଗଲି ସାଙ୍ଗରେ।
ସମସ୍ତଙ୍କୁ ଦେଖିବାକୁ ମୁଁ ଭଏସ୍ ଅଫ୍ ଓଡ଼ିଶା ଜିତିକି ଆସିଛି।
ହଁ, ସ୍ପେଶାଲି ଆଈକୁ।
ସୋ ପ୍ରଜ୍ଞା, ଆପଣ ବହୁତ କମ୍ ଏଜ୍ରେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ ଆଉ ଏବେ ଆପଣ ସବୁ ପ୍ରକାର ଗୀତ ଗାଇ ସାରିଲେଣି। ତ ଯେଉଁମାନେ ଆମେଚର୍ସ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଜ୍ଞା କ'ଣ ସଜେଷ୍ଟ କରିବେ?
ମୁଁ ତ ଆପଣ ନିଜେ କହିଲେ କି ମୁଁ amateur, ମାନେ ମୁଁ ନିଜେ ଏଣ୍ଟର କରୁଛି ଏବେ ନୂଆ ନୂଆ, ସୋ
ବଟ୍ ଏତିକି ଦିନର ଏକ୍ସପିରିଏନ୍ସକୁ ଯଦି ଆପଣ ସମ୍ ଅପ୍ କରି କାହାକୁ ସଜେଷ୍ଟ କରିବେ, କେମିତି କରିବେ?
ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ବହୁତ ପ୍ରକାରର ଲୋକ ଆପଣଙ୍କୁ ଇଣ୍ଡଷ୍ଟ୍ରିରେ ମିଳିବେ, ଆଉ ବହୁତ ବହୁତ ହି ଭଲ ଭଲ ଲୋକ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ଯେଉଁମାନେ କି ରିଅଲ୍ ଟ୍ୟାଲେଣ୍ଟକୁ ଚିହ୍ନନ୍ତି। ଆଉ ସେମିତି କିଛି ମାନେ ଏକ୍ସପିରିଏନ୍ସ ମୁଁ କହିବାକୁ ଗଲେ ବହୁତ କମ୍ କଥା ମୁଁ ଜାଣିଛି, କିନ୍ତୁ ଗୋଟେ କଥା କହିବି କି ହାର୍ଡ଼ୱାର୍କ କର, give your hard work to this industry, this industry will give you in return. ମାନେ ତମକୁ ଯଦି ରିଟର୍ଣ୍ଣରେ ଦରକାର, ତାହେଲେ ତମକୁ ନିଜେ ସେତିକି ହାର୍ଡ଼ୱାର୍କ, ସେତିକି dedication Never, never.
Hard work will never go in vain. So at last ମୁଁ ଚାହିଁବି ପ୍ରଜ୍ଞା ମୋ ପାଇଁ ଗୋଟେ ସୁନ୍ଦର ଗୀତଟେ ଗାଇଦେବେ।
ଆଚ୍ଛା।
ମତେ କୋଉ ଗୀତଟି ପ୍ରଜ୍ଞା ଗାଇକି ଡେଡିକେଟ୍ କରିବେ?
ଆଚ୍ଛା, ମୁଁ ତାହେଲେ ତମକୁ ସେତେବେଳଠୁ ଦେଖୁଛି ଅନନ୍ୟା, and I am very fond of your eyes, so I sing something for your eyes.
Sure.
गुलाबी आंखें जो तेरी देखी, शराबी ये दिल हो गया, संभालो मुझको ओ मेरे यारों, संभलना मुश्किल हो गया।
Oh my God.
ला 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 ला।
Thank you so much. You made my day.
Thank you.
I'm so lucky. ଏତେ ସୁନ୍ଦର ଗୀତଟି ଆପଣ ଗାଇକି ମୋ ପାଇଁ ଶୁଣେଇଲେ, and thank you so much Pragya, ଆପଣଙ୍କ ବିଜି ସିଡ୍ୟୁଲରୁ ଟିକେ ଟାଇମ୍ ବାହାର କରି ଆସିଲେ ଆମ ଶୋକୁ, ଆମ ଭିଉଅର୍ସ ମାନଙ୍କ ସହିତ କଥା ହେଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଗାଇକି ଶୁଣେଇଲେ।
Thank
Thank you so much.
Thank you so much, thank you.